ବିଶ୍ୱରଞ୍ଜନ ଆଚାର୍ଯ୍ୟ, ସଭାପତି, ମୃତକ କର୍ମଚାରୀ ପରିବାର ସଂଘ।
କ'ଣ କହିବେ, ଆଜି ଆପଣ ଧାରଣାରେ ବସିଛନ୍ତି?
ଆଜି ଆମର ଅହୋରାତ୍ରର ଦ୍ୱିତୀୟ ଦିନ ଆରମ୍ଭ ହୋଇସାରିଛି। ଦୀର୍ଘ ଦିନ ସରକାରଙ୍କ ଅପେକ୍ଷା କଲା ପରେ, ବାରମ୍ବାର ପ୍ରତିଶ୍ରୁତିରେ ବିଫଳ ହେଲା ପରେ ଏବଂ ଶେଷରେ ଆମେ ଆଜି ମୃତକ କର୍ମଚାରୀ ପରିବାର ସଂଘ ଅହୋରାତ୍ର ଧାରଣାରେ ଆମେ ବସିଛୁ।
ଆଜି ଭରସା କରି
ସରକାର ଦୀର୍ଘ ବର୍ଷ ଧରି ବାରମ୍ବାର ନିୟମ ପରିବର୍ତ୍ତନ କରି ଯେଉଁଟା 6 ମାସ ଭିତରେ ଦେବା କଥା ଚାକିରି, ପିଲାଙ୍କୁ ଥଇଥାନ କରିବା କଥା, ବାପା ମା ମଲା ପରେ ଚାକିରିରେ ଥାଇ ତାଙ୍କର ମଧ୍ୟ ଗାଇଡ଼ଲାଇନ୍ ରହିଛି ଯେ ସେ 6 ମାସ ଭିତରେ ଆମକୁ ଥଇଥାନ କରିବେ ଏବଂ ସୁପ୍ରିମକୋର୍ଟର ମଧ୍ୟ ଗାଇଡ଼ଲାଇନ୍ ରହିଛି ଯେ 6 ମାସ ଭିତରେ ସେ ଆମକୁ ଥଇଥାନ କରିବେ। କିନ୍ତୁ ଆମର ଓଡ଼ିଶା ସରକାରଙ୍କ ଠାରୁ ସେଟା ବ୍ୟତିକ୍ରମ ହୋଇଯାଇଛି। ଆମକୁ ଦୀର୍ଘ ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ ବି ପିଲା ଅପେକ୍ଷା କରି ରହିଛନ୍ତି, ଥଇଥାନ ହେଇପାରିନାହାନ୍ତି। ବାରମ୍ବାର ଜଣେଇଲା ସତ୍ତ୍ୱେ ମଧ୍ୟ କିଛି ଫଳ ବାହାରି ନଥିଲା। ସେଥିପାଇଁ ବାଧ୍ୟ ହୋଇ ଆଜି ଆମର ଓସେରା ସଂଘ, ମୃତକ କର୍ମଚାରୀ ପରିବାର ସଂଘ ରାଜରାସ୍ତାକୁ ଆମେ
ରୁଲ ଫେରେଇ ନିଅ।